ସୋନାଲି ଫାଉଣ୍ଡେସନ ପକ୍ଷରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ବଡ଼ବିଲ ବିକାଶ ମଲ୍ ପଡ଼ିଆରେ ଚାଲିଛି ଫଟାଫଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଖଣି ସହର ବଡ଼ବିଲରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସୋନାଲି ଫାଉଣ୍ଡେସନ ପକ୍ଷରୁ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ସ୍ଥାନୀୟ ବଡ଼ବିଲ ବିକାଶ ମଲ୍ ଖେଳ ପଡ଼ିଆରେ ସନ୍ଧ୍ୟାବେଳେ ଫ୍ଲଡ ଲାଇଟ୍ରେ ଏହି ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳ ଦେଖିବାକୁ ହଜାର ହଜାର ଦର୍ଶକ ଆସୁଛନ୍ତି। ସୂଚନା ମିଳିଛି କି ଏହି ଟୁର୍ଣ୍ଣାମେଣ୍ଟକୁ କାଲି ସନ୍ଧ୍ୟାରେ ସ୍ଥାନୀୟ ତହସିଲଦାର ରାକେଶ କୁମାର ପଣ୍ଡା ଫିତା କାଟି ଉଦ୍ଘାଟନ କରିଥିଲେ। ଏଥିଲାଗି ଆୟୋଜିତ କାର୍ଯ୍ୟକ୍ରମ ମଞ୍ଚରେ ରାଜ୍ୟ ବିଜେପି ପଛୁଆ ବର୍ଗ ସଂଯୋଜକ ଚନ୍ଦ୍ରଗୁପ୍ତ ପ୍ରସାଦ, ସ୍ଥାନୀୟ ଏସ୍ଡିପିଓ ଦେବେନ୍ଦ୍ରନାଥ ପିଙ୍ଗୁଆ, ବଡ଼ବିଲ ଥାନା ଅଧିକାରୀ ଅଶୋକ କୁମାର ନାୟକ, ଯୋଡ଼ା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାମଲ, ବଡ଼ବିଲ ବିଜେପି ମଣ୍ଡଳ ସଭାପତି ପରିମଳ ଚାଟାର୍ଜୀ, ବଡ଼ବିଲ ନଗରପାଳିକା ୱାର୍ଡ ନମ୍ବର 7 କାଉନସିଲର ଧର୍ମେନ୍ଦ୍ର ପ୍ରଧାନ, 10 ନମ୍ବର ୱାର୍ଡ କାଉନସିଲର ପାୟଲ ଦେବଗନ, ଦୟାଲ ସିଂ, ଶିଖ ଗୁରୁଦ୍ୱାର କମିଟି ସଭାପତି ବିଷ୍ଣୁଗୁପ୍ତ ପ୍ରସାଦ, ବିଜେପି ଯୁବନେତା ତଥା ସୋନାଲି ଫାଉଣ୍ଡେସନ ଅଧ୍ୟକ୍ଷ ଅତିଥି ଭାବେ ଯୋଗ ଦେଇଥିଲେ।
ନମସ୍କାର, ମୋ ନାଁ ରାଧିକା ଦେଇ, ସୋସିଆଲ ୱାର୍କର। ଆଜ୍ଞା, ସୋନାଲି ଝିଅଟା ପୁରା ରାଣୀ ଥିଲା, କିନ୍ତୁ ଆମେ ତାର ଯେଉଁ ଏକ୍ସପାୟାର୍ଡ଼ କରିସାରିଲା, ଆମେ ବହୁତ ଦୁଃଖିତ। ଆମେ ଭାବି ବି ନଥିଲୁ ଅକସ୍ମାତ ଏମିତି ହେଇଗଲା, ଆମକୁ ସେ ଛାଡ଼ିକରି ପଳେଇଲେ। କିନ୍ତୁ ତାକୁ ଛାଡ଼ିକି ସାରିଲା ପରେ ଆମେ ଯେଉଁ ସ୍ମୃତି ଛାଡ଼ିକରି ଯାଇଛନ୍ତି ସେମାନେ, ଯେଉଁ ଆମେ ଗରିବ ପାଇଁ ତାଙ୍କ ହଜବେଣ୍ଡ ବିଷ୍ଣୁ ପ୍ରସାଦ ହଜବେଣ୍ଡ ତାଙ୍କର ଯେଉଁ ଗରିବ ପାଇଁ ଯିଏ ଯେମିତିକି ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଛୁଆମାନଙ୍କୁ ପାଇଁ କିଛି ଖେଳକୁଦ ଗରିବମାନଙ୍କର ଯାହା ଦରକାର ସବୁ ସେମାନେ ହେଲ୍ପ କରୁଛନ୍ତି। ଆଜି ସୋନାଲି କେୟାର ଫାଉଣ୍ଡେସନ୍ ଏମିତି ଯେଉଁ ଓଡ଼ିଶାରେ ନାଁ କରିବ, ଆଗକୁ ବି ନାଁ କରିବ, ବହୁତ ଭଲ ନାଁ କରିବ। ବହୁତ ଭଲ ଜିନିଷଟା ଏଇଟା। ଆପଣ ଯେତେ ଯାହା କିଛି ଯେଉଁ ଆପଣ ବି କୌଣସି ଯଦି ହେଲ୍ପ ଦରକାର ଆମକୁ ଜଣେଇବେ, ଆମେ ସୋନାଲି କେୟାର ଫାଉଣ୍ଡେସନ ତରଫରୁ ସେମାନଙ୍କୁ ହେଲ୍ପ କରିବୁ।
ଆପଣ ଆସିଛନ୍ତି ଗେଷ୍ଟ ହିସାବରେ, କେମିତି ଲାଗିଲା?
ସୋନାଲି କେୟାର ଫାଉଣ୍ଡେସନ ତରଫରୁ ଆୟୋଜିତ ଆଜିର ଏହି ଫ୍ଲଡ୍ ଲାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଁ ଆସିକି ବହୁତ ଖୁସି। ଯାହା ବଡ଼ବିଲରେ ଏହି ସ୍ତରର ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଛି, ବହୁତ ଖୁସିର କଥା। ଏହାର ମାଧ୍ୟମରେ ସ୍ଥାନୀୟ ଯେଉଁମାନେ ଅଛନ୍ତି କ୍ରୀଡ଼ା ପ୍ରତିଭା, ସେମାନେ ନିଶ୍ଚିତ ଭାବରେ ଲାଇମ୍ ଲାଇଟ୍କୁ ଆସିବେ, ତାଙ୍କର ପ୍ରତିଭା ପ୍ରଦର୍ଶନ କରିବେ ଏବଂ ଆଗକୁ ଯାଇକରି ଉଚ୍ଚସ୍ତରର ଜାତୀୟ ଆନ୍ତର୍ଜାତିକ ସ୍ତରରେ ଆଗାମୀ ଦିନରେ ସ୍ଥାନ ପାଇବେ, ଏ ପ୍ରକାର ମୋର ଆଶା ଅଛି। ଆଉ ମୁଁ ଖୁସି ଯେ ଆମର ପୋଲିସ ଟିମ୍ ଏଥିରେ ପାର୍ଟିସିପେଟ୍ କରୁଛି। ମୁଁ ଆଶା କରିବି ଆମର ପୋଲିସ ଟିମ୍ ଏଥିରେ ଭଲ ପ୍ରଦର୍ଶନ କରିବେ। Thank you.
ଏତେ ସୁନ୍ଦର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛି, କ'ଣ କହିବେ ତା ବିଷୟରେ?
ଯାହା ମୋତେ ଆସିକି ଭାରି ଖୁସି ଲାଗିଲା ଆଜି ଯେ ସୋନାଲି କେୟାର ଫାଉଣ୍ଡେସନ ତରଫରୁ ଏଇଟା ଗୋଟେ ଆୟୋଜନ କରାହେଇଛି ଏବଂ ଆମର ବଡ଼ବିଲର ମାନେ ମୋଷ୍ଟ ଯେଉଁମାନେ ଇଣ୍ଟେଲିଜେଣ୍ଟ ବୁଦ୍ଧିଜୀବୀ ଗୋଷ୍ଠୀ ଅଛନ୍ତି, ସେମାନେ ଏଇଟାକୁ ଆୟୋଜନ କରିଛନ୍ତି। ଏଇଟା ଗୋଟେ ବଢ଼ିଆ ପ୍ଲାଟଫର୍ମ ଯେ ଯେଉଁ ଲୋକାଲ୍ ଟ୍ୟାଲେଣ୍ଟ ମାନେ ଅଛନ୍ତି, ସେମାନେ ଆସିକି ଏଠି ନିଜର ପ୍ରତିଭା ଦେଖାଇବେ ଏବଂ ନିଜର ଭୂମି ପାଇଁ କିଛି କରିବେ। ତଥା କ୍ରାଉଡ଼୍ ମଧ୍ୟ ଏଠି ମୁଁ ଦେଖିଲିଣି ପାଖାପାଖି 500 ପ୍ଲସ୍ କ୍ରାଉଡ଼୍ ଅଛନ୍ତି। ଆମେ ଏକ୍ସପେକ୍ଟ କରିବୁ ରାତି ଯେମିତି ହେବ କ୍ରାଉଡ଼୍ ଆଉ ଟିକେ ବଢ଼ିବ ଏବଂ ଖେଳର ମଜା ସମସ୍ତେ ନିଅନ୍ତୁ ବୋଲି ମୁଁ ଆଶା କରୁଛି।
ସାର୍, ସୋନାଲିକା ଯେଉଁ ଫାଉଣ୍ଡେସନର ତା ବିଷୟରେ କ'ଣ କହିବେ? ସୋନାଲିକା
ସୋନାଲି କେୟାର ଫାଉଣ୍ଡେସନ ଆମର ବିଷ୍ଣୁ ପ୍ରସାଦ ଗୁପ୍ତା ଯେଉଁ ଅଛନ୍ତି, ସେ ନିଜେ କ୍ରିଏଟ୍ କରିଛନ୍ତି ତାଙ୍କର ୱାଇଫ୍ଙ୍କ ମେମୋରିଆଲରେ। ତେଣୁ ଆଜି ସେ ହିଁ ନିଜେ ଆୟୋଜନ କରିଛନ୍ତି ଏଇ ଜିନିଷକୁ। ତେଣୁ ମୁଁ ଆପ୍ରିସିଏଟ୍ କରିବି କି ତାଙ୍କର ମାନେ ୱାଇଫ୍ଙ୍କର ଦେହାନ୍ତ ପରେ ବି ସେ ନିଜକୁ ଭାଙ୍ଗି ନ ପକାଇ ଗୋଟେ ଆଗକୁ ବଢ଼ିବା ପାଇଁ ଆଉ ସମସ୍ତଙ୍କ ସାଙ୍ଗରେ ସାମିଲ ହେବା ପାଇଁ ଏ ଯେଉଁ ପ୍ରୟାସ କରିଛନ୍ତି, ଏଟାକୁ ବହୁତ ମାତ୍ରାରେ ଆମେ ଇଏ କରୁଛୁ।
ଖେଳ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଖେଳ ପ୍ରେମୀମାନଙ୍କୁ ବାର୍ତ୍ତା ଦେବୁ, ସମସ୍ତେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ନେଇ ଖେଳନ୍ତୁ। ଗେମ୍ରେ ହାର ଜିତ୍ ଅଛି, ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ନେଇ ଖେଳନ୍ତୁ ଏବଂ at the end of the day ଯିଏ ଭଲ ଖେଳିବ ସେ ଜିତିବ, ଏତିକି ମୁଁ ଆଶା କରୁଛି।
ଧନ୍ୟବାଦ।
Thank you.
କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଛି ବଡ଼ବିଲରେ, ସେ ବିଷୟରେ କ'ଣ କହିବେ ଆପଣ?
ବହୁତ ଭଲ ଗୋଟେ ପ୍ରୟାସ ସୋନାଲି କେୟାର ଫାଉଣ୍ଡେସନ ତରଫରୁ ଆଉ ଆମର ଡବ୍ଲ୍ୟୁଏମ୍ଙ୍କ ତରଫରୁ। ଆଉ ଡେ ନାଇଟ୍ ମ୍ୟାଚ୍ ପ୍ରାୟ ସବୁ ହୁଏ, ନାଇଟ୍ ମ୍ୟାଚ୍ କେବେ ହୁଏନି। ଖୁବ୍ ଭଲ ଆଡ଼ମିନିଷ୍ଟ୍ରେସନ୍ ଭର୍ସେସ୍ କର୍ପୋରେଟର ଯେଉଁ ରଖାହେଇଛି, ମୁଁ ଭାବୁଛି ଏଇଟା ଖେଳ ସ୍ପିରିଟ୍କୁ ଏ ଏରିଆରେ ବହୁତ ବଢ଼ାଇବ। ଧନ୍ୟବାଦ।
ଯୁବ ପ୍ରତିଭାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଭଲସେ ଖେଳନ୍ତୁ, ଭଲ ପିଟନ୍ତୁ, ବଲରମାନଙ୍କୁ ଭଲସେ ଟ୍ରିଟ୍ କରନ୍ତୁ, ଯେମିତି ଆଇପିଏଲ୍ରେ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଧନ୍ୟବାଦ।
ଆଜି ସୋନାଲି ଫାଉଣ୍ଡେସନ ପକ୍ଷରୁ ଯେଉଁ ଟୁର୍ଣ୍ଣାମେଣ୍ଟ କରାଯାଇଛି, ଆ ବିଷୟରେ କ'ଣ କହିବେ?
ଆଜି ବଡ଼ବିଲର କ୍ରିକେଟ ପ୍ରେମୀମାନଙ୍କର ପାଇଁ ଗୋଟେ ମହାକୁମ୍ଭର ଦିନ। ସୋନାଲି କେୟାର ଫାଉଣ୍ଡେସନ ଏବଂ ବଡ଼ବିଲ ସ୍ପୋର୍ଟସ୍ ଆସୋସିଏସନ୍ ତରଫରୁ ଫ୍ଲଡ୍ ଲାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ବହୁତ ଆକର୍ଷଣୀୟ ଟିମ୍ ସବୁ ଅଛନ୍ତି। ଆପଣ ନାଁ ଜାଣିଲେ ବହୁତ ଆଶ୍ଚର୍ଯ୍ୟ ହେବେ। Barbil administration versus Barbil corporate sector, ଏଇ ଦୁଇ ଜଣଙ୍କର କମ୍ପିଟିସନ୍ 8ଟି ଟିମ୍ର ଅଛି, ଯାହାକି 3 ଦିନ ଧରି ଚାଲିବ ଏବଂ ସମସ୍ତ ଖେଳପ୍ରେମୀମାନଙ୍କ ପାଇଁ ବହୁତ ଆନନ୍ଦର ଦିନ, ବହୁତ ଉତ୍ସାହର ଦିନ। ମୁଁ ଏଇ ଏତେ ସୁନ୍ଦର ଆୟୋଜନ କରିଥିବାରୁ ବଡ଼ବିଲ ସ୍ପୋର୍ଟସ୍ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଏବଂ ସୋନାଲି କେୟାର ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ସାଧୁବାଦ ଜଣାଇବି, ଏତେ ସୁନ୍ଦର କାର୍ଯ୍ୟକ୍ରମ ବଡ଼ବିଲରେ କରିଥିବାରୁ। ଏବଂ ବଡ଼ବିଲର ଯେଉଁ ନୂତନ ପ୍ରତିଭା କ୍ରିକେଟ ଯେଉଁ ଖେଳୁଛନ୍ତି, ତାଙ୍କୁ ଗୋଟେ ସୁଯୋଗ ମିଳିବ ବଡ଼ବିଲ ପାଇଁ ଏବଂ ରାଜ୍ୟ ପାଇଁ ନିଜର ପ୍ରତିଭାକୁ ପ୍ରଦର୍ଶନ କରିବାର ଏବଂ ଏହି ଖେଳାଳିମାନେ ଆଗକୁ ଆମ ରାଜ୍ୟ ପାଇଁ ଏବଂ ଆମ ଦେଶ ପାଇଁ ନାଁ ଅର୍ଜନ କରିବେ। ମୁଁ ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି। ଧନ୍ୟବାଦ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।